ଦେଖନ୍ତୁ ଭାଇ, ପ୍ରିଣ୍ଟ ଅଛି 330 ଟଙ୍କା, କିନ୍ତୁ ମୋଠୁ ଆଦାୟ କରାହେଇଛି 344 ଟଙ୍କା। ଏ ଦେଖନ୍ତୁ, ମୁଁ ତାର ଓରିଜିନାଲ ବିଲ୍ ମଧ୍ୟ ରଖିଛି, ଯେଉଁଥିରେ ଏଇଟା ଟିକେ ଲିଭି ଯାଇଛି। ଦେଖନ୍ତୁ, 344 ଟଙ୍କା ଏଥିରେ ମୋତେ ବିଲ୍ରେ ଦେଇଛନ୍ତି, କିନ୍ତୁ ଯେହେତୁ ଆର ଆକ୍ଚୁଆଲ ପ୍ରାଇସ୍ଟା ହେଉଛି 330 ଟଙ୍କା, ତ ପ୍ରିଣ୍ଟ ଉପରୁ ମୋତେ 14 ଟଙ୍କା ସେ ଏକ୍ସଟ୍ରା ନେଇଛନ୍ତି।
ସାବଧାନ, ଠକୁଛି ରିଲାଏନ୍ସ। ରିଲାଏନ୍ସରୁ ସପିଂ କରୁଛନ୍ତି କି? ଟିକେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଯେକୌଣସି ଜିନିଷ କ୍ରୟ ଯଦି କରୁଛନ୍ତି, ଏହାର ପ୍ରିଣ୍ଟ ରେଟ୍କୁ ରିଲାଏନ୍ସର ବିଲ୍ ସହିତ ମିଶାନ୍ତୁ, ନହେଲେ ଆପଣ ବି ଖାଇଯିବେ ଘାଟା। କିଛି ଏଭଳି ଘଟଣା ସାମ୍ନାକୁ ଆସିଛି କଟକ କଲେଜ ଛକ ଅଞ୍ଚଳରୁ।
ସେଥିରେ ପ୍ରିଣ୍ଟ ରେଟ୍ ଥିଲା 330 ଟଙ୍କା, କିନ୍ତୁ ରିଲାଏନ୍ସରେ ମୋଠୁ ଆଦାୟ କରାହେଲା 344 ଟଙ୍କା। ମୁଁ ତ ସେଇଟା ଦେଖିନଥିଲି ପ୍ରାଇସ୍, ମୁଁ ନେଇକି ପଳେଇ ଆସିଥିଲି। ଯେତେବେଳେ ଘରେ ଆସିକିନା ହଠାତ୍ କିନା ମୋ ନଜର ପଡ଼ିଲା ପ୍ରାଇସ୍ ଉପରେ, ମୁଁ ସାଙ୍ଗେ ସାଙ୍ଗେ ନେଇକିନା ସେଟାକୁ ଗଲି ରିଲାଏନ୍ସକୁ। ମୁଁ କହିଲି, ଆଜ୍ଞା, ଆର ତ ପ୍ରିଣ୍ଟ ଅଛି 330 ଟଙ୍କା, ଆପଣ 344 ଟଙ୍କା କେମିତି ଆଦାୟ କରୁଛନ୍ତି? ତ ତାଙ୍କ କହିବାର ଥିଲା, ଆମର ଏଇଟା ସିଷ୍ଟମରେ ଯାହା ଦେଖେଇବ ଆମେ ସେଇଆ ହିଁ ନବୁ। ଆଉ ମୁଁ କହିଲି, ଏଇଟା କେମିତି ପସିବୁଲ ଅଛି? ଏଇଟା ତ ମାନେ କୌଣସି ଲିଗାଲ ଇଏ ନୁହଁ କି ଯେ ପ୍ରିଣ୍ଟରୁ ଅଧିକା ନବାଟା ଇଲିଗାଲ। ସେ ଆମକୁ କହିଲେ, ନାଇଁ ନାଇଁ, ଏଇଟା ରିଲାଏନ୍ସ, ଏଇଟା ଯାହା ସିଷ୍ଟମରେ ଆସିବ ଆମେ ସେଇଆ ନବୁ। ମୋ ସାଙ୍ଗେ ଗୁଡ଼ାଏ ଯୁକ୍ତିତର୍କ କଲେ। ତ ମୁଁ ସେଠୁ ନିରାଶ ହେଇକିନା ଚୁପଚାପ ପଳେଇ ଆସିଲି। ଆସିକିନା ମୁଁ ଗୋଟେ କନଜ୍ୟୁମର କୋର୍ଟ ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଇକିନା ମୁଁ ଗୋଟେ କେସ୍ ଦେଇଛି। କେସ୍ ଦବାଠୁ ତାଙ୍କୁ ରିଲାଏନ୍ସକୁ ଗୋଟେ ନୋଟିସ୍ କରାହେଇଛି ଆଉ ମୋତେ ଗୋଟେ କୋର୍ଟ ତରଫରୁ ଗୋଟେ ଡେଟ୍ ଦିଆହେଇଛି 27/1/2025।
କଲେଜ ଛକ ପାଟ୍ରାସାହି ଅଞ୍ଚଳର ଅରବିନ୍ଦ ସିଂ କଲେଜ ଛକଠାରେ ଥିବା ରିଲାଏନ୍ସର ଏକ ଷ୍ଟୋରରୁ କିଣିଥିଲେ ନବରତ୍ନ ତେଲ, ଆଉ ଯାହାର ପ୍ରକୃତ ପ୍ରିଣ୍ଟ ରେଟ୍ ଥିଲା 330 ଟଙ୍କା। ହେଲେ ବିଲ୍ ଆସିବା ପରେ ତାଙ୍କ ତେଲର ଦାମ ପଡ଼ିଥିଲା 344 ଟଙ୍କା। ଅରବିନ୍ଦ ଘରକୁ ଫେରି ଯେତେବେଳେ ବିଲ୍ ମେଳାନ୍ତି, ଦେଖିବାକୁ ପାଆନ୍ତି ନବରତ୍ନ ତେଲ ପାଇଁ ତାଙ୍କୁ 330 ଜାଗାରେ ଦେବାକୁ ପଡ଼ିଛି 344 ଟଙ୍କା। ଆଉ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ଯାଇ ସେ ଉକ୍ତ ରିଲାଏନ୍ସ ଷ୍ଟୋରରେ ଅଭିଯୋଗ କରିଥିଲେ। ହେଲେ ଷ୍ଟୋର ବାଲା ଅଭିଯୋଗ ନ ଶୁଣି କହିଲେ, ଆମ ସିଷ୍ଟମରେ ଯାହା ଦେଖାଉଛି ଆମେ ସେତିକି ଦାମ ନେବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ନିୟମ ରହିଛି ଧାର୍ଯ୍ୟ ମୂଲ୍ୟଠାରୁ କେହି ବି ଏକ ପଇସା ଅଧିକ ନେଇପାରିବେ ନାହିଁ। ହେଲେ ଏଠି 14 ଟଙ୍କାର ଫରକ ରହିଛି। ତେବେ ଏନେଇ ଅରବିନ୍ଦ ଖାଉଟି ଅଦାଲତର ଦ୍ୱାରସ୍ଥ ବି ହୋଇଛନ୍ତି। ଖାଉଟି ଅଦାଲତ ଆସନ୍ତା ଜାନୁଆରୀ 27ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି।
ଅନେକ ଲୋକ ଆଜ୍ଞା, ଯଦି ଗୋଟେ ଷ୍ଟୋରରୁ ଗୋଟେ ସାମାନ୍ୟ 330 ଟଙ୍କା ଜିନିଷରେ ସେ ଯଦି 15 ଟଙ୍କା, 14 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ଗୋଟେ ସାମାନ୍ୟ ଗୋଟେ ରିଟେଲ ଷ୍ଟୋରରୁ ପାଖାପାଖି 5,000, 10,000 ଲୋକ ପର ଡେ ପରଚେସ୍ କରୁଛନ୍ତି, ତ ସେ କେତେ କେତେ ଲକ୍ଷ ଟଙ୍କା କମଉଛନ୍ତି। ମୁଁ ସେଇଟା ଭାବୁଛି କି ସେଥିରେ ଦେଖାଉଛନ୍ତି ଆପଣ 1000 ଟଙ୍କା ଜିନିଷ ନେଲେ ଆପଣ 100 ଟଙ୍କା ଅଫ୍ ପାଇଲେ। ସେଇଟା ଅଫ୍ ନୁହଁ, ଆମେ ଓଲଟା ଠକାମିର ଶିକାର ହଉଛୁ। ଆଉ ଏମିତି ମୁଁ ସବୁ ଲୋକଙ୍କୁ ସଚେତ କରିଦେବାକୁ ଚାହୁଁଛି କି ଆପଣ ଯାହା ବି ନେଉଛନ୍ତି, ବିଲ୍ଟାକୁ ଭଲରେ ତଦାରଖ କରି ଦେଖନ୍ତୁ କି ସେ କେତେ ପ୍ରାଇସ୍ କଣ ନଉଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।